ପଞ୍ଚାୟତ ନିର୍ବାଚନ ପୂର୍ବରୁ ଶାସକ ଦଳର ଗୋଷ୍ଠୀ କନ୍ଦଳ ଏବେ ହାଟରେ ପଡ଼ି ବାଟରେ ଗଡୁଛି। ଆଜି ପୁରୀ ଜିଲ୍ଲା ଗୋପ ବ୍ଲକ କାକଟପୁର ନିର୍ବାଚନ ମଣ୍ଡଳୀର ସର୍ବମୋଟ 14ଟି ପଞ୍ଚାୟତ ମଧ୍ୟରୁ 13ଟି ପଞ୍ଚାୟତରେ ପ୍ରାର୍ଥୀ ଚୟନ ହୋଇସାରିଥିବା ବେଳେ ଏକମାତ୍ର ପଞ୍ଚାୟତ ଭାବେ ସୋରଭା ପଞ୍ଚାୟତରେ ଗୋଷ୍ଠୀ କନ୍ଦଳ ଲାଗି ରହିଥିବା ଯୋଗୁଁ ସେଠାରେ ପ୍ରାର୍ଥୀ ଚୟନ ହୋଇପାରିନାହିଁ। ଗୋପ ବ୍ଲକର 14ଟି ପଞ୍ଚାୟତରେ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କାର୍ଯ୍ୟକଳାପକୁ ନେଇ ଦଳୀୟ ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ଭୟରେ 13ଟି ପଞ୍ଚାୟତର ପ୍ରାର୍ଥୀ ଘୋଷଣା ପାଇଁ କୋଣାର୍କର ଦଳୀୟ କାର୍ଯ୍ୟାଳୟରେ ଆଜି ସନ୍ଧ୍ୟାରେ କୋଣାର୍କ ନଗର ବିଜେଡି ସଭାପତି ଗୋପାଳ ଚନ୍ଦ୍ର ବେହେରା ଏକ ସାମ୍ବାଦିକ ସମ୍ମିଳନୀ ଡକାଇ ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଉପସ୍ଥିତିରେ ମନ୍ତ୍ରୀଙ୍କ ଦ୍ୱାରା ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଉକ୍ତ ସାମ୍ବାଦିକ ସମ୍ମିଳନୀରେ କେବଳ ଶାସକ ଦଳକୁ ଛତ୍ରଛାୟାରେ ଘୋଡ଼ାଇ ରଖୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଡକାଇଥିଲେ ଏବଂ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଉଥିବା ଅନ୍ୟ କିଛି ଆଗଧାଡ଼ିର ଗଣମାଧ୍ୟମକୁ ଉପେକ୍ଷା କରିଥିଲେ। ତେବେ ଆଜିର ଏହି ବୈଠକ ପରେ ସରକାରଙ୍କ ଦୋଷ ଦୁର୍ବଳତାକୁ ପଦାରେ ପକାଉଥିବା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଉପେକ୍ଷାରୁ ପୁଣି ଶାସକ ଦଳର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିବା ଭୟରେ ଏଭଳି କରାଯାଇଥିବା ବିରୋଧୀ ମତ ଦେଇଥିବା ବେଳେ ଆଗାମୀ ନିର୍ବାଚନ ପାଇଁ ବିରୋଧୀ ଦଳର ରଣନୀତିରେ ଶାସକ ଦଳ ମନରେ କୋକୁଆ ଭୟ ସୃଷ୍ଟି ହୋଇଥିବା କଥା ଚର୍ଚ୍ଚା ଜୋର ଧରିଛି।